ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ମା ପୁଅ ବାହାରିଛୁ ଆମ ଘରକୁ ଯିବା ପାଇଁ, ମାନେ ମୋ ବାପ ଘରକୁ। ବ୍ୟାଗ୍ ଟେକି ପାରୁନି, ହେଲେ ସେ କହୁଛି ମୁଁ ବ୍ୟାଗ୍, ସେଇ ବ୍ୟାଗ୍ ମୁଁ ଧରିକି ନେଇକି ଯିବି। ଆଉ ଆମେ ସେଠି ଯାଇକି ଛିଡ଼ା ହେଲା ପରେ ଦେଖନ୍ତୁ, କିଛି ସମୟ ଭିତରେ ତା ବାପା ବି ଆସିଗଲେ ଆମକୁ ନେବା ପାଇଁ। ଦେଖନ୍ତୁ, ଇଏ ହେଉଛି ତା ମାମୁଁ, ଗାଡ଼ି ଧରିକି କେମିତି ଆସିଛନ୍ତି ନେବା ପାଇଁ ଆମକୁ। ବସ୍ରେ ତ ଯିବା କଥା, ହେଲେ ବସ୍ ଆସିବନି, ବସ୍ ବହୁତ ଲେଟ୍ରେ ଆସିବ, ସେଥିପାଇଁ ସିଏ ପଳେଇ ଆସିଲେ ଆମକୁ ନେବା ପାଇଁ। ଇଏ ହେଉଛି ଆମ ଗଣ୍ଡିବାଡ଼ ମାର୍କେଟ। ଦେଖନ୍ତୁ ମାର୍କେଟ। ଆଉ ମୁଁ ଏଠି ପହଞ୍ଚିଲା ପରେ ମୋ ବାପାଙ୍କୁ ଦେଖିକି ମୁଁ, ଦେଖନ୍ତୁ, ମୋ ବାପା ସାଇକେଲ ଚଲେଇକି ହେଲମେଟ୍ ପିନ୍ଧିକି ଆସୁଛନ୍ତି। ଆଉ ମୁଁ ଆମ ସାନ ପୁଅର ପୁଅ ସହିତ, ମାନେ ମୋ ସାନ ଭାଇର ପୁଅ ସହିତ ଟିକେ ଧରିକି ଆମେ ଟିକେ ଭିଡ଼ିଓ କରିଦେଲୁ। ଦେଖନ୍ତୁ, ତା ମୁହଁଟା କେତେ ନିରୀହ ମୁହଁଟେ। ଆଉ ଆମେ ସମସ୍ତେ ବାହାରିଛୁ ଟିକେ ନୂଆ ବର୍ଷରେ ଟିକେ ପିକନିକ୍ ଯିବା ପାଇଁ। ହେଲେ ମୁଁ କେଉଁଠିକି ଯିବି, ଗଲା ପରେ ଆପଣମାନେ ସବୁ ଦେଖିବେ ଆମେ କେଉଁଠିକି ଯାଉଛୁ। ବର୍ଷ ଶେଷରେ ଟିକେ ଠାକୁରଙ୍କ ସ୍ଥାନକୁ ଯିବାଟା ଭଲ ମୁଁ ଭାବେ। ଆଉ ମୁଁ ହିଁ ସମସ୍ତଙ୍କୁ କହିଲି, ଚାଲ ଯିବା, ଟିକେ ବୁଲିକି ଆସିବା ଠାକୁରଙ୍କ ପାଖରେ। ସେ ବର୍ଷ ଶେଷ ହେବାକୁ ଚାଲି ଯାଉଛି, ଠାକୁରଙ୍କ ଦର୍ଶନ ଟିକେ କରିବା। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି ଯିବା ପାଇଁ। ଗୋଟେ ଗୋଟେ ବାଇକ୍ ସମସ୍ତେ ଧରି ନେଇଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଜାଣିଥିବେ ଏ କେଉଁ ଜାଗା, ଆଉ ଆପଣମାନେ ବହୁତ ଥର ବି ଆସିଥିବେ। ଆମେ ଆସିକି ପହଞ୍ଚିଲା ବେଳକୁ ସେତେବେଳେ ରାତି 6ଟା ହେଇସାରିଲାଣି। ଆଉ ରାତି 6ଟା ହେଇସାରିଲା ମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଶୀତ ପଡ଼ିଥିବ। ଶୀତ ତ ପ୍ରବଳ ଥିଲା, ସେଥିପାଇଁ ଲୋକ ବହୁତ ଲୋକ କମ୍ ଲୋକ ଆସିଥିଲେ। ଆଉ ଦେଖନ୍ତୁ, ମୁଁ ମାନେ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ବାହିରୁ ବାହିରୁ ଭିଡ଼ିଓ କରିଛି। ଆଉ ଦୋକାନ ଫୋକାନ ଏତେ ବି ନାହାନ୍ତି, ଅଛନ୍ତି, ଏତେ ଦୋକାନ ନାହାନ୍ତି, କାରଣ ଶୀତ ପଡ଼ୁଛି ନା, ଲୋକମାନେ ଆସୁନାହାନ୍ତି, ସେଥିପାଇଁ ଦୋକାନ ଏତେ ବି ପକେଇ ନାହାନ୍ତି। ଆଉ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରି ସତ କହୁଛି ବହୁତ ଭଲ ଲାଗିଲା। ଶୀତ ମୋତେ ଯେତେ ଟାଇପ୍ ଶୀତ ଲାଗୁଥିଲା, ମୁଁ ସେଠି ଗଲା ପରେ ମୋତେ ଶୀତ ଛାଡ଼ିଗଲା, ଏତେ ଭଲ ଲାଗିଲା। ଆଉ ସେପଟେ ଯେଉଁ ମନ୍ଦିର ଯାଉଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଆଉ ଦେଖୁଥିବେ, ଲୋକ ଏତେ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଶୀତ ପ୍ରବଳ ପଡ଼ୁଥିଲା, ସେଥିପାଇଁ ଲୋକମାନେ ଆସୁନାହାନ୍ତି। ଆଉ ଦେଖନ୍ତୁ, ଏଠି ବହୁତ ଦୁଇ ଚାରି ତିନି ଚାରିଟା ପଡ଼ିଛି ଦୋକାନ, ମକା ଦୋକାନ। ଆମେ ଏଇ ଭାଇଙ୍କ ପାଖରୁ ଆସିକି ମକା ପଚାରିଲୁ କେତେ ଟଙ୍କା, ସେ କହିଲେ ଗୋଟେ 30 ଟଙ୍କା। ଆଉ ମୁଁ କହିଲି, ମୋତେ ଖୋଲିକି ଦିଅନ୍ତୁ, ମୁଁ ଖାଇବି। ଏବେ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।